ଓଡ଼ିଶା ଆସୁଛନ୍ତି ଅମିତ ଶାହ। ସୋନପୁରରେ ପ୍ରଥମ ନିର୍ବାଚନୀ ସଭା କରି ବିଜେପି ପାଇଁ ମାଗିବେ ଭୋଟ। ଶାହଙ୍କ ଆଭିମୁଖ୍ୟ ଉପରେ ସାରା ରାଜ୍ୟର ନଜର। ସନ୍ଧ୍ୟାରେ ଭୁବନେଶ୍ୱରରେ ବିଜେପି ନେତାଙ୍କ ସହ ନିର୍ବାଚନ ରଣନୀତି ନେଇ କରିବେ ଆଲୋଚନା। ମୋଦି ରାହୁଲଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ସାମ୍ପ୍ରଦାୟିକ ବୟାନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଲ ତଥ୍ୟ ପ୍ରଦାନ ପ୍ରସଙ୍ଗରେ ରାହୁଲଙ୍କୁ ନୋଟିସ୍। ନଡ୍ଡା ଓ ଖଡ଼ଗେଙ୍କୁ ଜବାବ ମାଗିଲେ ଇସିଆଇ। କେନ୍ଦ୍ରାପଡ଼ା ପାଇଁ ବିଜେଡିର ବଡ଼ ପ୍ରସ୍ତୁତି। ଉଭୟ ଲୋକସଭା ଓ 7 ବିଧାନସଭାରେ ବାଜି ମାରିବାକୁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଓ ଜିଲ୍ଲାର ଲୋକସଭା ବିଧାନସଭା ପ୍ରାର୍ଥୀଙ୍କୁ ନେଇ ବୈଠକରେ ଆଲୋଚନା। ଜଟଣୀ ବିଜେଡି କାର୍ଯ୍ୟାଳୟରେ ସୁର ରାଉତରାୟଙ୍କ କଟଆଉଟ୍। ନବୀନ ପାଣ୍ଡିଆନଙ୍କ ସହ ରହିଛି ଫଟୋ। ଏପଟେ ପୁଅଙ୍କ ପାଇଁ ପ୍ରଚାର ମଇଦାନରେ ବାପା। ହେଲେ ରାଉତରାୟ ପରିବାରରେ ଦ୍ୱନ୍ଦ୍ୱ, କାହା ପାଇଁ ପ୍ରଚାର କରିବେ ସୁର? କୋରାପୁଟରେ ଭିକେ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର। ସେମିଳିଗୁଡ଼ାରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ। ବିଏସ୍କେୱାଇ କାର୍ଡର ବାଟ ଓଗାଳୁଥିବା ଅଭିଯୋଗ। ଲକ୍ଷ୍ମୀପୁରରେ ଜନସଭା କରିବା ପରେ ଅପରାହ୍ନରେ ବିଷମକଟକରେ ଦଳୀୟ କର୍ମୀଙ୍କୁ ଭେଟି ଦେବେ ଉଦ୍ବୋଧନ। କୋଟିଏ ଟଙ୍କାର ଗଞ୍ଜେଇ ଜବତ। ମୋହନା ପୋଲିସ କମଳାପୁର ନାକା ପଏଣ୍ଟରେ ଯାଞ୍ଚ ବେଳେ 10 କ୍ୱିଣ୍ଟାଲରୁ ଅଧିକ ଓଜନର ଗଞ୍ଜେଇ ଜବତ। ମୋହନା ଚଢ଼ିଆପଦାରୁ ବ୍ରହ୍ମପୁର ଦେଇ ମହାରାଷ୍ଟ୍ର ସୋଲାପୁର ଯାଉଥିଲା ଗଞ୍ଜେଇ। ଏବଂ ପୁରୀରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନ ବିଭାଗ ମହିପୁର ଅଞ୍ଚଳରୁ ଆସିଛି 25ଟି ରଥକାଠ। ରଥର ଗୟଳ, ଦଣ୍ଡା ଓ ଅଖ କାର୍ଯ୍ୟରେ ଲାଗିବ କାଠ। ଆଜି ଓଡ଼ିଶାକୁ ନିର୍ବାଚନୀ ପ୍ରଚାର ପାଇଁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ପ୍ରଥମ ନିର୍ବାଚନ ପ୍ରଚାର କରି ଓଡ଼ିଶାବାସୀଙ୍କୁ ଭୋଟ ମାଗିବେ। ଏଥିପାଇଁ ସୋନପୁରର ରାମେଶ୍ୱରମ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ ହୋଇଛି। ଶାହଙ୍କ ଗସ୍ତ ପାଇଁ ବିଜେପି ଶିବିର ବି ଚଳଚଞ୍ଚଳ ହୋଇଛି। ଅମିତ ଶାହ ଅପରାହ୍ନ 3ଟାରେ ଯାହାକି ଝାରସୁଗୁଡ଼ାରେ ପହଞ୍ଚି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ସୋନପୁର ଯିବେ। ରାମେଶ୍ୱର ପଡ଼ିଆରେ ଆୟୋଜିତ ସଭାରେ ଯୋଗ ଦେଇ ସଭାରେ ସାମିଲ ଲୋକଙ୍କୁ ସମ୍ବୋଧିତ କରି ଭୋଟ ମାଗିବେ। ପ୍ରଚାର ସଭାରେ 50,000ରୁ ଅଧିକ ଲୋକ ସାମିଲ ହେବେ ବୋଲି ରାଜ୍ୟ ବିଜେପି ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୋନପୁର ସହର ସାରା ଦଳୀୟ ପୋଷ୍ଟର ବ୍ୟାନର ଲାଗି ପଦ୍ମମୟ ହୋଇପଡ଼ିଛି। 2019ରେ ନିର୍ବାଚନ ପ୍ରଚାର ବେଳେ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଅମିତ ଶାହ। ତେଣୁ ଆଜିର ସଭାରେ ବିଜେପିର ଚାଣକ୍ୟ କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସୋନପୁରରେ ଜନସଭା ଶେଷ ହେବା ପରେ ଭୁବନେଶ୍ୱର ଆସିବେ ଶାହ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ସନ୍ଧ୍ୟା 7ଟାରୁ ପର୍ଯ୍ୟାୟକ୍ରମେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ। ବୈଠକରେ ଓଡ଼ିଶା ଦଖଲ ପାଇଁ ରଣନୀତି ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ତେବେ ଆଜି ସୋନପୁରକୁ ଆସିବେ ଅମିତ ଶାହ। ଅପରାହ୍ନ 3:45ରେ ଯାହା ସୂଚନା ରହିଛି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ, ସେଠାରୁ ସେ ସୋନପୁର ଯିବେ। 3:50ରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେଠାରେ ଏକ ଜନସଭାକୁ ସମ୍ବୋଧିତ କରିବେ ରାମେଶ୍ୱର ଷ୍ଟାଡିୟମରେ। ଏବଂ ଯାହା ସୂଚନା ରହିଛି 50,000 ଲୋକ ଏକାଠି ହେବେ ବା 50,000 ଲୋକ ହେବେ ବୋଲି ଯାହା ତଥ୍ୟ ସାମ୍ନାକୁ ଆସିଛି ବା ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏସବୁ ଭିତରେ ଯେତେବେଳେ ନଜର ରହିଛି ଯେ ଶାହାଙ୍କ ଆଭିମୁଖ୍ୟ କ'ଣ ରହୁଛି, ଶାହା ଆଜି এই ଜନସଭାରେ କ'ଣ କହୁଛନ୍ତି, କାରଣ 2019ରେ ଆମେ ଦେଖିଥିଲୁ ଯେ ଶାହା ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ ସେତେବେଳେ ରାଜ୍ୟ ସରକାରଙ୍କୁ ସେ କଡ଼ା ଭାଷାରେ ସମାଲୋଚନା କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜିର ଏହି ସଭା ଉପରେ ଏଇଥିପାଇଁ ନଜର ରହିଛି, କାରଣ ଏହା ପୂର୍ବରୁ ଆପଣ ଦେଖନ୍ତୁ ଯେତେବେଳେ ବି ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଏକାଠି ହୋଇଥିଲେ, ସେଠି କିନ୍ତୁ କେହି କାହାକୁ ଆକ୍ଷେପ କରିନଥିଲେ। କିଛି ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନୀ ମଇଦାନ ଏବଂ ପ୍ରଚାର ଜୋରଦାର ହେଉଛି, ତ ଏସବୁ ଭିତରେ ଅମିତ ଶାହ କ'ଣ କହୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ବିଜେପିର ଚାଣକ୍ୟଙ୍କ ଆଭିମୁଖ୍ୟ କ'ଣ ରହୁଛି, ଅଭିଭାଷଣ ଆଜି କ'ଣ ଦେବେ ତାରି ଉପରେ ସବୁକିଛି ନିର୍ଭର କରୁଛି, ତାରି ଉପରେ ନଜର ରହିଛି। କାରଣ 2019ରେ ଯାହାକି ନିର୍ବାଚନ ପ୍ରଚାର ବେଳେ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ଅମିତ ଶାହ ସମାଲୋଚନା କରିଥିଲେ, ତ 2024ର ଏହି ପ୍ରଚାରରେ କ'ଣ କହୁଛନ୍ତି ଶାହ ତାହା ଉପରେ ରହିଛି ନଜର। ଆଉ ଗୋଟିଏ ପଟେ ଯଦି ସୋନପୁର କଥା ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଚାରିଆଡ଼େ ବ୍ୟାନର ପୋଷ୍ଟର ପୁରା ଛାଇଯାଇଛି।
3:45ରେ ଆସି ଝାରସୁଗୁଡ଼ାରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତାପରେ 3:50ରେ ସ୍ୱତନ୍ତ୍ର ବିମାନରେ ସେ ଯିବେ ସୋନପୁର, ସେଠାରେ ଜନସଭାକୁ ସେ ସମ୍ବୋଧିତ କରିବେ। ତାପରେ ଯାହା କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱର ଫେରିବା ପରେ ପର୍ଯ୍ୟାୟକ୍ରମେ ଦଳୀୟ ଯେଉଁ ନେତୃତ୍ୱ ମାନେ ରହିଛନ୍ତି ବିଜେପିର, ତାଙ୍କ ସହିତ ସେ ରୁଦ୍ଧ ଦ୍ୱାରା ବୈଠକ କରିବେ ବୋଲି ଯାହା ସୂଚନା ରହିଛି। ତ ଏସବୁ ଭିତରେ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ସୋନପୁରର, ଏଇଠାରେ ହିଁ ଯାହାକି ସଭା ହେବ ଅମିତ ଶାହଙ୍କର। ତାରି ଉପରେ ନଜର ଯେ ଅମିତ ଶାହ ଆଜି କ'ଣ କହୁଛନ୍ତି ବା ତାଙ୍କ ଆଭିମୁଖ୍ୟ କ'ଣ ରହୁଛି, ଓଡ଼ିଶା ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା ଗତଥର ପରି କରୁଛନ୍ତି ନା ନାହିଁ, କ'ଣ କହୁଛନ୍ତି ଲୋକଙ୍କୁ ଏବଂ ଆଜିଠାରୁ ହିଁ ଏଇଠାରେ ପ୍ରଚାର କରିବେ, ଲୋକଙ୍କୁ ବିଜେପି ପାଇଁ ଭୋଟ ମାଗିବେ, କିନ୍ତୁ ତାରି ଉପରେ ନଜର ରହିଛି କ'ଣ ମୁଦ୍ଦା ସାମ୍ନାକୁ ଆଣୁଛନ୍ତି ଅମିତ ଶାହ।
କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ବଢ଼ିବ, ଉଦ୍ଦୀପନା ବଢ଼ିବ, ପ୍ରେରଣା ମିଳିବ ଏବଂ ସମସ୍ତେ ନିର୍ବାଚନ ପାଇଁ ଯେଉଁ ପରିବର୍ତ୍ତନ ପାଇଁ ଲୋକ ଲାଗିଛନ୍ତି, ତୃତୀୟ ଥର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ପୁଣି ପ୍ରଧାନମନ୍ତ୍ରୀ କରିବାକୁ ସଂକଳ୍ପ ନେବେ ସମସ୍ତେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପିର ଏକାକୀ ସରକାର ହେବ, ଡବଲ ଇଞ୍ଜିନ ସରକାର ହେବ। ସେଥିପାଇଁ ସମସ୍ତେ ଆଜି ଏ ଜାଗାରୁ ଉତ୍ସାହ ପ୍ରେରଣା ନେଇକି ଫେରିବେ। ପୁରା ପଶ୍ଚିମ ଓଡ଼ିଶା ଏକାକାର ହେଇଛି ବିଜେପିକୁ ସରକାର ପରିବର୍ତ୍ତନ ପାଇଁ। ଓଡ଼ିଶାର ସରକାରର ପରିବର୍ତ୍ତନ ହେବ। ନବୀନ ବାବୁ ଗୋଟେ ଜାଗା ନୁହେଁ, ଆଉ ତିନି ଜାଗା ଲଢ଼ନ୍ତୁ, ସେଥିରେ କିଛି ଫରକ ପଡ଼ିବ। ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଆଗ୍ରହ ଅଛି। ଅମିତଜୀଙ୍କୁ ଆଜି ସଭାରେ ଯୋଗ ଦେବେ, ଶୁଣିବେ ଏବଂ ଆମର ଶୀର୍ଷ ନେତୃତ୍ୱଙ୍କଠୁ ସବୁ ବାର୍ତ୍ତା ନେଇକି ଗାଁ ଗାଁରେ ପହଞ୍ଚେଇବେ, ପ୍ରଚାର କରାଇବେ।
ଅମିତ ଶାହଙ୍କର କାର୍ଯ୍ୟକ୍ରମ 3:30 ବେଳେ ଆସି ପହଞ୍ଚିବେ। 3:30 ବେଳେ ଏଠି ହେଲିପ୍ୟାଡ଼ରେ ପହଞ୍ଚିଲା ପରେ ସେଠୁ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରିବେ। ସ୍ୱାଗତ କରିକି ତାଙ୍କୁ ଆଣିବେ ଷ୍ଟେଜ୍ ପର୍ଯ୍ୟନ୍ତ। ଷ୍ଟେଜ୍ରେ ଆପଣଙ୍କର ମିଟିଂ ଆରମ୍ଭ ହେବ। ଠିକ୍ 5:15ରେ ସେ ଏଠୁ ପୁଣି ପଳାଇବେ। ତେଣୁ ପାଖାପାଖି 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ସୋନପୁରରେ ସେ ରହିବେ, କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବେ। ଆଜି ସୋନପୁର ଉତ୍ସବ ମୁଖ ରହିଛି। ସୋନପୁରର ଜନସାଧାରଣଙ୍କ ମଧ୍ୟରେ ଏକ ଉତ୍ସାହର ବାତାବରଣ ଖେଳିଛି। ଅମିତ ଶାହ ଆସୁଛନ୍ତି, ଓଡ଼ିଶାର ପ୍ରଥମ ନିର୍ବାଚନ ପ୍ରଚାର ଏଇଠୁ ଆରମ୍ଭ ହେବ। ତେଣୁ ସମସ୍ତେ ଖୁସି। ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଯାହା ଆଜିର ଏ ସମାବେଶ ଦେଖିଲେ ଅନୁଭବ ହୁଏ।
ତ ପ୍ରତିକ୍ରିୟା ଶୁଣୁଥିଲେ ରାଜ୍ୟ ନେତୃତ୍ୱଙ୍କର। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଓଡ଼ିଶା ନିର୍ବାଚନୀ ପ୍ରଚାର ପାଇଁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ହିଁ ପ୍ରଥମ ନିର୍ବାଚନ ପ୍ରଚାର କରି ସେ ଓଡ଼ିଶାବାସୀଙ୍କୁ ଭୋଟ ମାଗିବେ ଏବଂ ଏଥିପାଇଁ ସୋନପୁର ଯେଉଁ ରାମେଶ୍ୱର ପଡ଼ିଆ ରହିଛି, ସେଠି ନିର୍ବାଚନ ପ୍ରଚାର ଯେହେତୁ କରାଯିବ ବା ସେଠାରେ ମଧ୍ୟ ସଭା ରହିଛି, ଜନସଭା ରହିଛି ଅମିତ ଶାହଙ୍କର, ତ ସେଠି ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି ଏବଂ ବିଜେପି ଶିବିର ମଧ୍ୟ ଶାହଙ୍କ ଗସ୍ତ ପାଇଁ ଚଳଚଞ୍ଚଳ। ଅମିତ ଶାହ ଅପରାହ୍ନରେ ଯେମିତି ତାଙ୍କ କାର୍ଯ୍ୟକ୍ରମ ରହିଛି ଆସି ପହଞ୍ଚିବେ। ତେବେ ଏସବୁ ଭିତରେ ବଲାଙ୍ଗୀର ଆସନ ଉପରେ ଆମେ ଲୋକସଭା ଆସନ ଉପରେ ନଜର ପକାଇବା। ସୁରେନ୍ଦ୍ର ସିଂ ଭୋଇ ଯିଏକି ବିଜେଡିର ପ୍ରାର୍ଥୀ, ସଙ୍ଗୀତା କୁମାରୀ ସିଂଦେଓ ବିଜେପିର ପ୍ରାର୍ଥୀ, ମନୋଜ ମିଶ୍ର କଂଗ୍ରେସର, ଯାହାକି ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଛି ସୋନପୁର ଯେଉଁ ବିଧାନସଭା କ୍ଷେତ୍ର। ହେଲେ ଏହାରି ଭିତରେ 2019ରେ ସଙ୍ଗୀତା କୁମାରୀ ସିଂଦେଓ ଯିଏକି ବିଜୟ ଲାଭ କରିଥିଲେ, ବଲାଙ୍ଗୀର ସାଂସଦ ରହିଛନ୍ତି, ତାଙ୍କୁ ଏଥର ବିଜେପି ରିପିଟ୍ କରିଛି। ତ ନିଶ୍ଚିତ ଭାବରେ ଏଠି ମଧ୍ୟ ଗୋଟେ ତ୍ରିମୁଖୀ ଲଢ଼େଇ ବଲାଙ୍ଗୀର ଲୋକସଭା ଆସନରେ ମଧ୍ୟ ଦେଖିବାକୁ ମିଳିବ, କାରଣ ବର୍ତ୍ତମାନ ସମୟରେ ପ୍ରଚାର ଜୋରସୋରରେ ରହିଛି। ଆଉ ଗୋଟିଏ ପଟେ ମନୋଜ ମିଶ୍ରଙ୍କ କଥା ଦେଖନ୍ତୁ ଯେ ମନୋଜ ମିଶ୍ର ଯଦି ତାଙ୍କ କଥା ଆମେ କହିବା, ଅଭିନେତା, ଆଉ ନିକଟରେ ମଧ୍ୟ ଗୋଟିଏ ବିବାଦ ଦେଖାଦେଇଥିଲା। ତ ଏସବୁ ଭିତରେ କଂଗ୍ରେସରେ ସେ ମିଶିଥିଲେ ଏବଂ କଂଗ୍ରେସ ତାଙ୍କୁ ବଲାଙ୍ଗୀରରୁ ଯାହାକି ସାଂସଦ ପ୍ରାର୍ଥୀ କରିଛି। ତ ବର୍ତ୍ତମାନ ସମୟରେ ଯେହେତୁ ଆଜି ଅମିତ ଶାହଙ୍କର ଏଇଠାରୁ ହିଁ ନିର୍ବାଚନୀ ପ୍ରଚାର ଆରମ୍ଭ ହେବ, ତ ତାର ଉପରେ ନଜର ରହିଛି। କିନ୍ତୁ ଏସବୁ ଭିତରେ 2019ରେ ଯାହାକି ବିଜେପିର ସଙ୍ଗୀତା ସିଂଦେଓ ବିଜୟୀ ହୋଇଥିଲେ ବଲାଙ୍ଗୀର ଲୋକସଭାରେ ଏବଂ ସିଏ ସାଂସଦ ନିର୍ବାଚିତ ହୋଇଥିଲେ, ଏଥର ମଧ୍ୟ ଦଳ ତାଙ୍କୁ ରିପିଟ୍ କରିଛି, ଅର୍ଥାତ୍ ତାଙ୍କୁ ହିଁ ପ୍ରାର୍ଥୀ କରିଛି। ବିଜେଡିର କଲିକେଶ ସିଂଦେଓଙ୍କୁ ସେ 19,516 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ସଙ୍ଗୀତା ସିଂଦେଓ। ସେହିଭଳି 2019ରେ ବିଜେପିର ଭୋଟ ପ୍ରତିଶତ 38.12 ଥିଲା, ଯାହାକି ବିଜେପିର ଏହା ହେଉଛି 2019ର ଭୋଟ ପ୍ରତିଶତ। ସେହିଭଳି ବିଜେଡିର ଭୋଟ ପ୍ରତିଶତ ରହିଥିଲା 36.62%। ଅର୍ଥାତ୍ ବିଜେଡି ଆଉ ବିଜେପିର ଭୋଟ ବ୍ୟବଧାନ ଆପଣ ଦେଖୁଥିଲେ, କିନ୍ତୁ ଏହାରି ଭିତରେ ବିଜେପିର ଭୋଟ ପ୍ରତିଶତ 8.29% ବୃଦ୍ଧି ପାଇଥିଲା। ତ ନିଶ୍ଚିତ ରୂପରେ ଚଳିତ ଥର ଯଦି ଦେଖିବା ତାହେଲେ ଲଢ଼େଇ ଜୋରଦାର ହେଉଛି ବଲାଙ୍ଗୀରରେ, ତ୍ରିମୁଖୀ ଲଢ଼େଇ ଏଠି ଦେଖିବାକୁ ମିଳୁଛି। 2019ରେ ତୃତୀୟ ସ୍ଥାନରେ କଂଗ୍ରେସ ରହିଥିଲା, କିନ୍ତୁ ଏଥର ଯଦି ଦେଖିବା ତାହେଲେ କଂଗ୍ରେସ ଅଭିନେତା ମନୋଜ ମିଶ୍ରଙ୍କୁ ଯାହାକି ପ୍ରାର୍ଥୀ କରିଛି। ତ ଏହାରି ଭିତରେ ନଜର ରହୁଛି, ଗୋଟିଏ ପଟେ ତ୍ରିମୁଖୀ ଲଢ଼େଇ ବଲାଙ୍ଗୀରରେ ଦେଖିବାକୁ ମିଳୁଛି, ଆଉ ଗୋଟିଏ ପଟେ ଅମିତ ଶାହଙ୍କ ଗସ୍ତ ରହିଛି। ଆଜି ଅମିତ ଶାହ ଆସି ପହଞ୍ଚିବେ ସୋନପୁରରେ, ଜନସଭାକୁ ସମ୍ବୋଧିତ କରିବେ। 50,000ରୁ ଅଧିକ ଲୋକ ଏଥିରେ ଏହି ସଭାରେ ସାମିଲ ହେବେ। ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା ଏ ନେଇକି। ଜ୍ୟୋତ୍ସ୍ନା, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସୋନପୁରର ଦୃଶ୍ୟ? ଯେହେତୁ ଅମିତ ଶାହ ଆସିବେ, ସେ ସଭାସ୍ଥଳରେ କେମିତି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେତେବେଳେ ଆସି ପହଞ୍ଚିବେ ଅମିତ ଶାହ ସେଠାରେ, ଆଉ ଲୋକଙ୍କ ଭିତରେ ବା ବିଜେପି ଶିବିରରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ଯଦି କହିବା ବଲାଙ୍ଗୀରର ଯୋଉଟା ଅଛି ସାଂସଦ କ୍ଷେତ୍ର ବା ସଂସଦ ନିର୍ବାଚନୀ କ୍ଷେତ୍ର ଭିତରେ ସୋନପୁର ଏବଂ ବଲାଙ୍ଗୀର, ଅବିଭକ୍ତ ବଲାଙ୍ଗୀରକୁ ନେଇକି ଗଠିତ ଅଛି ଏବଂ ଏଥିରେ ଯଦି କହିବା ବିଭିନ୍ନ ବିଧାନସଭା ଆସନ ଗୁଡ଼ିକ ରହିଛି। ଆଜି ବଲାଙ୍ଗୀରରେ ଯଦି ଆମେ କହିବା, ବଲାଙ୍ଗୀରର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସୋନପୁର ଏବଂ କିଛି ବୌଦ୍ଧର ଏବଂ ଦୁଇ ତିନିଟି ନିର୍ବାଚନ ମଣ୍ଡଳୀକୁ ନେଇକି ଏହି ସଭା ସୋନପୁରଠାରେ ହେଉଛି, ଯାହାକୁ କୁହାଯାଉଛି ଯେ ବିଜୟ ସଂକଳ୍ପ ସମାବେଶ। ଏବଂ ଅମିତ ଶାହ ପ୍ରଥମ କରି ଯଦି କହିବା ପଶ୍ଚିମ ଓଡ଼ିଶାରୁ ଏଇଠୁ ଆରମ୍ଭ ହେଉଛି ବିଜେପିର ପ୍ରଚାର କାର୍ଯ୍ୟକ୍ରମ ଏବଂ ଅମିତ ଶାହ ଖୋଦ୍ ଆସିକି ଏଇଠି ତାଙ୍କର ପ୍ରଚାର ଆରମ୍ଭ କରିବେ। ଯଦି କହିବେ ତାଙ୍କର ସମୟ ହିସାବରେ 4:25ରେ ଅମିତ ଶାହ ଏଠି ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅମିତ ଶାହ ଆସିକି ପହଞ୍ଚିଲା ପରେ ତାଙ୍କର ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି, ଯେଉଁମାନେ ବିଜେପିର ବିଧାୟକ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସାଂସଦ ପ୍ରାର୍ଥୀ, ସମସ୍ତେ ଆସି ଏଠି
ନିହାତି ଭାବରେ ଯେମିତି ଜ୍ୟୋତ୍ସ୍ନା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଜ୍ୟୋତ୍ସ୍ନା ପ୍ରତିନିଧି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଇକି ରହିଛନ୍ତି ଏବଂ ସେ ମଧ୍ୟ ସୂଚନା ଦେଉଛନ୍ତି ଆପଣଙ୍କୁ। ସଭାସ୍ଥଳର ଚିତ୍ର ଆମେ ଦେଖୁଛୁ, ଏଇଠାରେ ହିଁ ଯାହାକି ବିଜୟ ସଂକଳ୍ପ ସମାବେଶ ହେବ, ଅମିତ ଶାହ ଏଠି ଉଦ୍ବୋଧନ ଦେବେ। ବିଜେପି ଶିବିର ବର୍ତ୍ତମାନ ସମୟରେ ଚଳଚଞ୍ଚଳ, ପଶ୍ଚିମ ଓଡ଼ିଶାରୁ ହିଁ ଯାହାକି ପ୍ରଚାରର ଆରମ୍ଭ କରିବେ ଅମିତ ଶାହ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସବୁ କିଛିକୁ କେମିତି ଯାଞ୍ଚ କରାଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅପରାହ୍ନରେ ଯେହେତୁ କାର୍ଯ୍ୟକ୍ରମ ରହିଛି, ଯେମିତିକି ଅପରାହ୍ନରେ ଆସି ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ଅମିତ ଶାହ, ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ସେ ସୋନପୁର ଆସିବେ, ଯେଉଁଠାରେ କି ରାମେଶ୍ୱର ପଡ଼ିଆରେ ତାଙ୍କ ପାଇଁ ସଭାର ଆୟୋଜନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଜିର ଏହି ସଭାରେ କ'ଣ କହୁଛନ୍ତି ବିଜେପିର ଚାଣକ୍ୟ, ତାରି ଉପରେ ନଜର ରହିଛି। କ'ଣ ଆଭିମୁଖ୍ୟ ରଖୁଛନ୍ତି, କେଉଁ ପ୍ରସଙ୍ଗକୁ ନେଇକି ସେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ତାରି ଉପରେ ନଜର ରହିବ। ପୁଣି ଥରେ ଜ୍ୟୋତ୍ସ୍ନାଙ୍କ ପାଖକୁ ଫେରିବା। ଜ୍ୟୋତ୍ସ୍ନା, ଯେମିତି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ବିଜେପି ଶିବିର ଚଳଚଞ୍ଚଳ ରହିଛି ଅମିତ ଶାହଙ୍କ ଗସ୍ତକୁ ଦେଖିକି ଏବଂ ପଶ୍ଚିମ ଓଡ଼ିଶାର ହିଁ ସେ ତାଙ୍କର ପ୍ରଚାର ବିଗୁଲ ବଜେଇବେ। ତ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟର ଚିତ୍ର ଆପଣ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆସି ସଭାସ୍ଥଳରେ ପହଞ୍ଚିବେ ଅମିତ ଶାହ?
ଯେଭଳି କାର୍ଯ୍ୟକ୍ରମ ଧାର୍ଯ୍ୟ ଅଛି, 4:25ରେ ଆସିକି ଅମିତ ଶାହ ସୋନପୁରରେ ପହଞ୍ଚିବେ ଏବଂ ସଭାସ୍ଥଳରେ 4:30ରେ ସେ ପହଞ୍ଚିବେ। ଏବଂ ଯଦି କହିବା ବିଜେପିର ଶିବିରରେ ଯଦି କହିବା, ଏହାକୁ ନେଇକି ଉତ୍ସାହ ଲାଗି ରହିଛି, କାରଣ ଯେତେବେଳେ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ହିସାବରେ ସେ ଯେତେବେଳେ ସେଠୁ ଉଠିବେ ବୋଲି ନାମ ଘୋଷଣା ହେଇଛି, ତାହାକୁ ନେଇକି ଯଦି କହିବା କେଉଁ ଜାଗାରେ ନା କେଉଁ ଜାଗାରେ ବିଜେପି କର୍ମୀ ବା ବିଜେପି ନେତାମାନଙ୍କ ଭିତରେ ଟିକେ ଶଙ୍କା ରହିଛି। ତ ନିଶ୍ଚିତ ଭାବରେ ଆଜିର ଏହି ଯେଉଁ କାର୍ଯ୍ୟକ୍ରମ ସୋନପୁରରେ, ସୋନପୁର ଆପଣ ଦେଖନ୍ତୁ ବଲାଙ୍ଗୀରକୁ ଲାଗି ରହିଛି, ସୋନପୁର ବରଗଡ଼କୁ ବି ଲାଗି ରହିଛି, ସୋନପୁର ବୌଦ୍ଧ ଏବଂ ସମ୍ବଲପୁର ଜିଲ୍ଲାକୁ ଛୁଇଁଛି। ତ ନିଶ୍ଚିତ ଭାବରେ ଆଜି ଯଦି ସୋନପୁରରେ ଏହି ସଭା ହୁଏ, ଅମିତ ଶାହଙ୍କର ଉଦ୍ବୋଧନ ଦେଖାଯାଉ ସେ ଭାଷଣରେ କ'ଣ କହୁଛନ୍ତି, ସରକାରଙ୍କ ବିରୋଧରେ କହୁଛନ୍ତି ନା ବିଜେଡ଼ିର ବିରୁଦ୍ଧରେ କହୁଛନ୍ତି ନା ଚୁପ୍ ରହୁଛନ୍ତି, ତାକୁ ନେଇକି ମଧ୍ୟ ବହୁତ ଲୋକଙ୍କର ଅପେକ୍ଷା ରହିଛି। ଯଦି ସେ ବଲାଙ୍ଗୀର ଯେତିକି ଆପଣ କହୁଛନ୍ତି ପାଖ ଆଖ ଜିଲ୍ଲାମାନଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସାଂସଦୀୟ କ୍ଷେତ୍ର, ସମସ୍ତେ ଆସିକି ଏହି ସୋନପୁରରେ ସମାଗମ ହୋଇଛନ୍ତି। ଏବଂ ଯେତେବେଳେ ଏହି ସଭାକୁ, ସାଧାରଣ ସଭାକୁ ଅମିତ ଶାହ ଉଦ୍ବୋଧନ କରିବେ, କ'ଣ କହିବେ, ସେ କ'ଣ କହିକି କର୍ମୀମାନଙ୍କୁ, ସାଧାରଣ ଜନତାମାନଙ୍କୁ ଉଦ୍ବୋଧନ ଦେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଆମେ ଆଗରୁ ଦେଖୁଛେ ଯେ ଯେତେବେଳେ ମୋଦି ଆସିଛନ୍ତି ପ୍ରଧାନମନ୍ତ୍ରୀ, ସେ ବିଜେଡି ବିରୋଧରେ କୌଣସି ବି ମନ୍ତବ୍ୟ ଦେଇନାହାନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଲଢ଼ୁଛନ୍ତି ଏବଂ ସେ ଯେତେବେଳେ ଏଇଠୁ ନିର୍ବାଚନ ଲଢ଼ୁଛନ୍ତି, ତ ଅନ୍ୟ ଯେଉଁମାନେ ବିଜେପିର ଅଛନ୍ତି, ବିଧାନସଭା କୁହନ୍ତୁ କିମ୍ବା ସାଂସଦ ପାଇଁ ପ୍ରାର୍ଥୀ କୁହନ୍ତୁ, ସମସ୍ତଙ୍କୁ କ'ଣ କହିକି ଉଦ୍ବୋଧନ ଦେବେ, କର୍ମୀମାନଙ୍କର କ'ଣ ସାହସ ବଢ଼େଇବେ, ତାହା ଉପରେ ସମସ୍ତଙ୍କ ନଜର ହେଲା। ତ ନିଶ୍ଚିତ ଭାବରେ ଯଦି କହିବା ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ କହିଲେ ଅତ୍ୟୁକ୍ତି ହେବନି, କାରଣ ଆପଣ ଦେଖନ୍ତୁ 2019 ନିର୍ବାଚନରେ ବଲାଙ୍ଗୀର ସାଂସଦ ମଧ୍ୟ ବିଜେପିର ଥିଲେ, ଆପଣ ବରଗଡ଼ କୁହନ୍ତୁ କିମ୍ବା ସମ୍ବଲପୁର ମଧ୍ୟ ସାଂସଦୀୟ କ୍ଷେତ୍ରରେ ବିଜେପିର ସାଂସଦ ଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପିର ଫୋକସରେ ମଧ୍ୟ ରହିଛି ପଶ୍ଚିମ ଓଡ଼ିଶା ଏବଂ ବିଜେଡିର ଫୋକସରେ ମଧ୍ୟ ପଶ୍ଚିମ ଓଡ଼ିଶା ରହିଛି। ଯେତେବେଳେ ସଂସଦ କ୍ଷେତ୍ର କହିବା, ବଲାଙ୍ଗୀରରେ ସଙ୍ଗୀତା କୁମାରୀ ସିଂହଦେଓ, କଂଗ୍ରେସର ମନୋଜ ମିଶ୍ର ଏବଂ ବିଜେଡିର ପ୍ରାର୍ଥୀ ଭିତରେ ତ୍ରିମୁଖୀ ଲଢ଼େଇ ହେଉଛି। ତ ଏହାକୁ ନେଇକି ଯେତେବେଳେ ଯଦି କହିବା ବେଶୀ ବିଜେପି ଏବଂ ବିଜେଡି ସାମ୍ନାସାମ୍ନି ହେଉଛନ୍ତି, ତ ନିଶ୍ଚିତ ଭାବରେ ଏହାକୁ ନେଇକି ଯେତେବେଳେ କଡ଼ା ଟକ୍କର ଚାଲିଛି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭିତରେ, ତାକୁ ନେଇକି ଆଜି ଯେଉଁ ଅମିତ ଶାହ କେନ୍ଦ୍ରମନ୍ତ୍ରୀ ଆସିବେ, କ'ଣ ମନ୍ତ୍ର ଦେବେ ବା କ'ଣ ସେ ଲୋକଙ୍କୁ କହିକି ଉଦ୍ବୋଧନ ଦେବେ, ଯାହାକୁ ନେଇକି କର୍ମୀ ଏବଂ ଯେଉଁମାନେ ଅଛନ୍ତି ପ୍ରାର୍ଥୀମାନଙ୍କ ଭିତରେ ଉତ୍ସାହ ହେବ ଏବଂ ଭୋଟରମାନେ ମଧ୍ୟ ଆକୃଷ୍ଟ ହେବେ, ତାହାକୁ ସମସ୍ତଙ୍କ ନଜର ରହିଲା। ଯଦି ଆମେ କହିବା, ଆପଣ ଦେଖନ୍ତୁ ବିଜେଡିର ମଧ୍ୟ ଟାର୍ଗେଟରେ ଅଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ନିର୍ବାଚନୀୟ କ୍ଷେତ୍ର। ସେମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ କିଭଳି ଭାବେ ଜୋରଦାର ପ୍ରଚାର କରିବେ ଏବଂ ସେମାନେ ତାଙ୍କର ନେତାମାନଙ୍କ, ତାଙ୍କ କର୍ମୀମାନଙ୍କର ସାହସ ବଢ଼ାଇବା ପାଇଁ କଣ୍ଟାବାଞ୍ଜି କ୍ଷେତ୍ରରୁ ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥିତ୍ୱ ତାଙ୍କ ନେଇଛନ୍ତି। ନବୀନ ପଟ୍ଟନାୟକ ସେଠୁ ବିଧାନସଭା ପାଇଁ ନିର୍ବାଚନ ଲଢୁଛନ୍ତି। ତ ନିଶ୍ଚିତ ଭାବରେ ଆଜି ଅମିତ ଶାହର ଗସ୍ତ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହେଇଛି ଯଦି, ତ ତାକୁ ନେଇକି ମଧ୍ୟ ବେଶ ଉତ୍ସାହ ଲାଗି ରହିଛି। ଏଇ ଭୋଟର ବା ଯେଉଁ ଆଜି ଅମିତ ଶାହ ଆସିବେ, ଯେଉଁ ମୋଦି ହବାଟା ଲହର ବା କୁହାଯାଉଛି ମୋଦି ଲହର କେତେ କାମ କରିବ ଆଗାମୀ ଦିନରେ, ମୋଦି ଲହରରେ ବିଜେପି ଅଧିକ ସଂଖ୍ୟକ ଭୋଟ ପାଇବା ପାଇଁ ସକ୍ଷମ ହେଉଛି କି ନାହିଁ ତାହା ଉପରେ ନଜର ରଖିଲା।
ନିହାତି ଯେମିତି ଜ୍ୟୋତ୍ସ୍ନା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଯେହେତୁ ସୋନପୁରକୁ କାହିଁକି ସଭାସ୍ଥଳ ବଛାଗଲା, କାରଣ ଗୋଟିଏ ପଟେ ସୋନପୁର ବଲାଙ୍ଗୀରକୁ, ଏପଟେ ବୌଦ୍ଧକୁ, ସେପଟେ ବରଗଡ଼ ସମ୍ବଲପୁରକୁ ଛୁଉଁଛି, ତ ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ପଡ଼ିବ, ସେଥିପାଇଁ ଏଠି ଏଇ ଯେଉଁ ସଭାର ଆୟୋଜନ କରାଗଲା।
ତ ଯେତେବେଳେ ବିଭିନ୍ନ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ କର୍ମୀମାନେ
କିନ୍ତୁ ଏହାରି ଭିତରେ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଅମିତ ଶାହ ଆସୁଛନ୍ତି, 50,000ରୁ ଅଧିକ ଲୋକଙ୍କ ମଧ୍ୟ ଏଠି ଏକାଠି ହେଉଛନ୍ତି, ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସେ ଲୋକଙ୍କ ପାଖରେ ପହଞ୍ଚିବେ, ଭୋଟ ମାଗିବେ, ଏଇଠୁ ହିଁ ନିର୍ବାଚନୀ ପ୍ରଚାର ହେବ। ବିଗତ ଦିନର କଥା ଆମେ ଆଲୋଚନା କରୁଥିଲେ ଜ୍ୟୋତ୍ସ୍ନା, ଯେମିତିକି ଯଦି ଦେଖିବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମଞ୍ଚ ଉପରେ ଏକାଠି ଦେଖିଛୁ, କିନ୍ତୁ ପରସ୍ପର ପରସ୍ପରକୁ ପ୍ରଶଂସା କରିଥିଲେ, ଏମିତିକି ମୋଦି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ନବୀନ ପଟ୍ଟନାୟକଙ୍କୁ କହିଥିଲେ। ତ ଗୋଟିଏ ପଟେ ଯେତେବେଳେ ସେଇ ଚିତ୍ର ଲୋକମାନେ ଦେଖିଛନ୍ତି, ସେ ଗୋଟେ ମେସେଜ ଯାଇଥିଲା ଲୋକଙ୍କ ପାଖକୁ। ବର୍ତ୍ତମାନ ସମୟରେ ଆଜି ଶାହା କ'ଣ ସମ୍ବୋଧନ କରୁଛନ୍ତି, ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି ନା ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି, ଏ ଦୁଇଟି ଜିନିଷ ଉପରେ ବର୍ତ୍ତମାନ ସମୟରେ ନଜର ରହିବ ଯେ ସବୁ କିଛି ନିର୍ଭର କରୁଛି କ'ଣ କହୁଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତ୍ସ୍ନା,
ନିଶ୍ଚିତ ଭାବରେ ବିଜେପିର ଚାଣକ୍ୟ ଯିଏକି ଯଦି କହିବା ସାରା ଭାରତରେ ବିଜେପିର ଯଦି ନିର୍ବାଚନୀ ବା ଭୋଟ ବ୍ୟାଙ୍କକୁ ବଢ଼ାଇବାରେ ସାହାଯ୍ୟ କରିଛନ୍ତି ବା ଦୁଇ ଦୁଇ ଥର ସେମାନେ ସରକାର ଗଢ଼ିଛନ୍ତି, ଚାଣକ୍ୟଙ୍କର କଥାକୁ ଲୋକମାନେ ବା ସେ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ କହୁଛନ୍ତି, ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି ଗୋଟେ ପଟେ। ଅନ୍ୟପଟେ ଯଦି କହିବା, ଆପଣ ଦେଖନ୍ତୁ ଯେଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ କିମ୍ବା ବିଜେଡିର ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜିନିଷକୁ ମନ୍ତବ୍ୟ ଦେଉଛନ୍ତି, ତାହାକୁ ଯଦି ନଜରରେ ରଖିବା, ସେଇ ଦିଗକୁ ଦେଖିକି ମଧ୍ୟ କୁହାଯାଇପାରେ ଯେ ଅମିତ ଶାହ କିଛି କହିପାରନ୍ତି। କାରଣ ଯଦି ସେ ବିଜେଡି ବିରୁଦ୍ଧରେ କହୁଛନ୍ତି ବା ସରକାରଙ୍କ ବିରୁଦ୍ଧରେ କିଛି କହୁଛନ୍ତି, ତାହେଲେ ତାଙ୍କର ଭୋଟ ବ୍ୟାଙ୍କ ବଢ଼ିବାର ଆଶଙ୍କା ଥାଇପାରେ। କିନ୍ତୁ ଦେଖାଯାଉ, ଯେହେତୁ ବିଗତ ଦିନରେ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନ୍ୟୁଟ୍ରାଲ ରହିଥିଲେ, ସେ କିଛି କହିନଥିଲେ, ଓଲଟା ପ୍ରଶଂସା କରିଥିଲେ, ଯଦି ସେଇ ହିସାବରେ ସେମାନେ ନିର୍ବାଚନ ପ୍ରଚାର କରୁଛନ୍ତି ନା ବିଜେଡି ସରକାର ବିଷୟରେ ସେ କଟାକ୍ଷ କରୁଛନ୍ତି କି ତାକୁ ସମାଲୋଚନା କରୁଛନ୍ତି, ତାହା ଉପରେ ନଜର ରହିଲା। କିନ୍ତୁ ଯଦି କହିବା, ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଆଜିର କାର୍ଯ୍ୟକ୍ରମରେ ଅମିତ ଶାହ ଯେଉଁ ଆସିଛନ୍ତି, ତାଙ୍କୁ ଅପେକ୍ଷା ରହିଛି ଯେ ସେ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ଆଜି ତାଙ୍କର ଭାଷଣ ସେ ଷ୍ଟେଜରେ କ'ଣ କହୁଛନ୍ତି, ସେ କ'ଣ ଉଦ୍ବୋଧନ ଦେଉଛନ୍ତି, ତାହାକୁ ନେଇକି ଜଣାପଡ଼ିଯିବ ଯେ ସେ ରାଜନୀତିରେ କ'ଣ ଚାହୁଁଛନ୍ତି ବା ସେ କ'ଣ କହିବା ପାଇଁ ଚାହୁଁଛନ୍ତି। କାରଣ ଆଗକୁ ଯେତେବେଳେ ଅମିତ ଶାହ ଆସୁଛନ୍ତି, ପ୍ରଥମେ ଯିଏ ଫିଲ୍ଡ କ୍ରିଏଟ୍ କରୁଛନ୍ତି।
ନିହାତି ତ ବିଜେପିର ଆଭିମୁଖ୍ୟ ଉପରେ ନଜର ରହିବ ଯେ ବିଜେପି କ'ଣ ଆଭିମୁଖ୍ୟ ରଖୁଛି, ଯେ ମୋଦି ଗ୍ୟାରେଣ୍ଟିର କଥା କହିବେ, ବିକାଶର କଥା କହିବେ ନା ଯାହାକି କଟାକ୍ଷ କରିବେ ରାଜ୍ୟ ସରକାରଙ୍କୁ, ତାରି ଉପରେ ନଜର ରହିଛି। ବର୍ତ୍ତମାନ ସମୟରେ ଅମିତ ଶାହଙ୍କ ଗସ୍ତକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତ୍ସ୍ନା। କେନ୍ଦ୍ରାପଡ଼ା ପାଇଁ ବିଜେଡିର ବଡ଼ ପ୍ରସ୍ତୁତି। ଉଭୟ ଲୋକସଭା ଓ 7 ବିଧାନସଭାରେ ବାଜି ମାରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ରେକର୍ଡ ସ୍ତରରେ ବିଜୟ ନେଇ ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀଙ୍କ ଘରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କ ସମେତ କେନ୍ଦ୍ରାପଡ଼ାର ଅନ୍ୟ ବିଜେଡି ନେତା ଉପସ୍ଥିତ ରହି ଏ ଦିଗରେ ଆଲୋଚନା କରିଛନ୍ତି।
କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଅରବିନ୍ଦ ମହାପାତ୍ର ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ସେ ଜିଲ୍ଲାର ବରିଷ୍ଠ ନେତା ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଆମେ ସମସ୍ତେ ବସିକି ନିର୍ବାଚନ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ ଏବଂ ସମସ୍ତେ ନିଷ୍ପତ୍ତି କଲେ କି ଯେଉଁ ନେତା ଆଉ ଯେଉଁ ଦଳ ଲୋକଙ୍କ ପାଇଁ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି, ଲୋକଙ୍କ ପାଇଁ ଏତେ ନୂଆ ଯୋଜନା କରିଛନ୍ତି, ଲୋକଙ୍କ ମନର କଥା ବୁଝୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଦଳ ଯେଉଁ ନେତା ଲୋକଙ୍କର ଦାୟିତ୍ୱ ନେଇଛନ୍ତି, ସେଇ ନେତା ନବୀନ ପଟ୍ଟନାୟକଙ୍କୁ ଆମେ ସମସ୍ତେ ସାହାଯ୍ୟ କରିବା, ସହଯୋଗ କରିବା ଏବଂ ବିଜୁ ଜନତା ଦଳ ଯେତେ ଅଧିକରୁ ଅଧିକ ଭୋଟରେ ଜିତିପାରିବ ସମସ୍ତେ ଆମେ ମିଳିତ ଭାବରେ ଉଦ୍ୟମ କରିବା।
ଦୀର୍ଘ ବର୍ଷ ଧରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ ବିଜୁବାବୁଙ୍କ ସାଙ୍ଗରେ ଜନତା ଦଳ ସମୟରେ ମଧ୍ୟ ଥିଲେ, ଆଜି ବିଜୁ ଜନତା ଦଳ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଗତିର ଧାରାରେ ପ୍ରଭାବିତ ହୋଇ ପ୍ରଗତି ଏବଂ ବିକାଶ ସହିତ ଅଛନ୍ତି। ତେଣୁ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାବାସୀ ସମସ୍ତ ଜନସାଧାରଣ ବେଶ ସଚେତନ। ସେମାନେ ଗୋଟିଏ ଲକ୍ଷ୍ୟରେ ଅଛନ୍ତି, ଯିଏ ଆମର ସୁଖ ଦୁଃଖର ସାଥୀ, ଯିଏ କେନ୍ଦ୍ରାପଡ଼ାର ବିକାଶ କରୁଛି, ନୂତନ କେନ୍ଦ୍ରାପଡ଼ା ଗଠନର ଯାହାର ପରିକଳ୍ପନା ରହିଛି, ସେ ତାଙ୍କ ସହିତ ନିଶ୍ଚିତ ଭାବରେ ରହିବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ହେଉଛି ବିଜୁ ପଟ୍ଟନାୟକଙ୍କ ଦୁର୍ଗ। ଜନତା ଦଳ, ବିଜୁ ଜନତା ଦଳ ବିଗତ ଇତିହାସକୁ ଯଦି ଦେଖିବେ ସବୁବେଳେ ଜିତାପଟ ନେଇକି ଚାଲିଛି, ବିଜୁବାବୁଙ୍କ ସମୟରୁ ଆରମ୍ଭ ହେଇଛି ଏବଂ ଗଲା ନିର୍ବାଚନରେ ମଧ୍ୟ ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଜିତିଥିଲେ। ଇଏ ପୁଣି ରିପିଟ୍ ହେବ ଭଲ ଭୋଟ ବ୍ୟବଧାନରେ ଏବଂ ଆମର ସାଂସଦ ପ୍ରାର୍ଥୀ ତ ବହୁ ଭୋଟ ବ୍ୟବଧାନରେ ଜିତିବେ ଅଂଶୁମାନ ମହାନ୍ତି। ତାହା ଯାହା ସାଧାରଣ ଲୋକଙ୍କ ଚର୍ଚ୍ଚା, ଆପଣମାନଙ୍କ ଚର୍ଚ୍ଚା, ସମସ୍ତଙ୍କ ଚର୍ଚ୍ଚା।
ରେସ୍ପନ୍ସ ବହୁତ ଭଲ, ସମସ୍ତେ ଭଲ ପାଇବା ଅଛି ମୋ ପ୍ରତି, ସମସ୍ତେ ଆପଣେଇ ନେଇଛନ୍ତି। କୌଣସି ଗୋଟେ ବ୍ୟକ୍ତି ବିଶେଷ କି ଗୋଷ୍ଠୀଙ୍କ ଠାରୁ ମୁଁ ବିରୋଧ ପାଇନି ଏପର୍ଯ୍ୟନ୍ତ। ସମସ୍ତଙ୍କ ଭଲ ପାଇବା ଅଛି, ଆପଣେଇବା ଅଛି। ଆଶା କରୁଛି ଏଇଟା ଭୋଟରେ ନିଶ୍ଚିନ୍ତ ପରିଣତ ହେବ ଏବଂ ମୁଁ ବିପୁଳ ସଂଖ୍ୟାରେ ବିଜୟୀ ହେବି ବୋଲି ମୋର ବିଶ୍ୱାସ।
ସୁନ୍ଦରଗଡ଼ରେ ଜୁଏଲ ଓ କୁସୁମଙ୍କ ଶକ୍ତି ପ୍ରଦର୍ଶନ। ସ୍ଥାନୀୟ ପୋଷ୍ଟ ଅଫିସ ଛକରୁ ଏକ ବିଶାଳ ରାଲିରେ ବାହାରି ଶଙ୍କରା ଗ୍ରାଉଣ୍ଡରେ ପହଞ୍ଚିବା ପରେ ସେଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିଥିଲେ। ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବିଜେପି କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ରାଜନୈତିକ ଦଳର କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ବହୁ ବିଜେପି ନେତା ବି ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟିରେ ବହୁତ ଗ୍ରାସରୁଟ୍ ଲେଭେଲର କର୍ମୀମାନେ ଯୋଗ ଦେଲେ ଏବଂ ଆଜିର ଯେ ଉପସ୍ଥିତି ଇଏ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ସୁନ୍ଦରଗଡ଼ ଲୋକସଭାରେ 7ରୁ 7 MLA ଏବଂ MPର ନିଶ୍ଚିତ ଜିତ ହେବ। ଆଉ ଏବେ ତ ନମିନେସନ୍ ଆମେ 2 ତାରିଖ କରିବୁ। 2 ତାରିଖ ପୂର୍ବରୁ ବି ଏତିକି ଭିଡ଼ ଆଉ ଏତିକି ଜୋଶ ଲୋକଙ୍କର ଭିତରେ ଅଛି, ନିଶ୍ଚିତ ଭାବରେ ଇଏ ଆଉ ବଢ଼ିବ ଏବଂ ଏଇଥର ପୁରା ଭଲ ରେଜଲ୍ଟ ହେବ। ଭାରତୀୟ ଜନତା ପାର୍ଟିର ସୁନ୍ଦରଗଡ଼ ଲୋକସଭାରେ 7ରୁ 7 MLA ଆଉ MP ନିଶ୍ଚୟ ଜିତିବେ ବୋଲି ମୁଁ ଆଶା କରୁଛି।
ମୋଦିଜୀଙ୍କର ଯେଉଁ ଲହର ଚାଲିଛି ଏବଂ ତାଙ୍କର ଗ୍ୟାରେଣ୍ଟି ଯେଉଁ ଦେଇଛନ୍ତି, ସେ ଗ୍ୟାରେଣ୍ଟିରେ ସମସ୍ତେ ବିଶ୍ୱାସ କରୁଛନ୍ତି ଏବଂ ବିଶ୍ୱାସ କରିକିରି ଆଜି ହଜାର ହଜାର ସଂଖ୍ୟାରେ ଏଇ ସୁନ୍ଦରଗଡ଼ ସଦରରେ ଆମର ଯେଉଁ MP ମହୋଦୟ ଜୁଏଲ ରାମଜୀ ଏବଂ ଆମର ଭବାନୀ ଶଙ୍କର ଭୋଇଜୀ ସଭାପତି, ତଲସରା ବିଧାୟକ ମହୋଦୟ ଏବଂ ମ୍ୟୁନିସିପାଲିଟି ଚେୟାରପର୍ସନ ତନୟା ମିଶ୍ର ଭଉଣୀ ଏବଂ ଅନେକ ଆମର ଭାରତୀୟ ଜନତା ପାର୍ଟିର ନେତୃବର୍ଗ ସମସ୍ତେ ଉପସ୍ଥିତିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆମର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ଡବଲ ସରକାର ନିଶ୍ଚୟ ହେବ ଏବଂ ଡବଲ ସୁବିଧା ପାଇବା ପାଇଁ ସମସ୍ତେ ଆଶାୟୀ ଅଛନ୍ତି।
ଖୋର୍ଦ୍ଧା ଦଳେଇପୁରଠାରେ ଥିବା କେଏମ୍ବିବି କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଅଭିରାମ ବିଶ୍ୱାଳ ଯୋଗ ଦେଇଥିଲେ। ଏହି ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ନିଜର କାମ ହିଁ ସମାଜରେ ନିଜ ଅନୁଷ୍ଠାନ, ବାପା ମା ଓ ସମାଜର ଟେକ ରଖିପାରିବ ନିଜର କର୍ମ। ଅନୁଷ୍ଠାନର ଅଧ୍ୟକ୍ଷ ସରୋଜ କୁମାର ପଣ୍ଡା ପରିଚୟ ପ୍ରଦାନ କରୁଥିବା ବେଳେ ଗଣେଶ ପ୍ରସାଦ ଖୁଣ୍ଟିଆ ଧନ୍ୟବାଦ ଦେଇଥିଲେ। ବିଭିନ୍ନ କ୍ରୀଡ଼ାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଅତିଥି। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।